ଆମେ ଅଛୁ ବର୍ତ୍ତମାନ ସିଆ କାର ଚଏସରେ ଦୀପ୍ତି ମ୍ୟାଡାମ ସହିତ। ମ୍ୟାଡାମ, ନମସ୍କାର।
ନମସ୍କାର ସାର୍।
ମ୍ୟାଡାମ, ମାରୁତିର ଡିଜାୟାର ଫିଜାୟାର କଣ ଟିକେ ଦେଖାନ୍ତୁ।
ମାରୁତିର ଏଇଟା ସ୍ୱିଫ୍ଟ ଡିଜାୟାର ରହୁଛି 2 ର। ଏଇଟା ଆମର 2021 ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲ ଆଣ୍ଡ ସିଏନଜି ବାଲା ରହୁଛି।
ଆଚ୍ଛା, ଓକେ। ହ୍ୱାଇଟ୍ କଲର ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି। କଣ ପ୍ରାଇସ୍ କରିବା ମ୍ୟାଡାମ?
ପ୍ରାଇସ୍ ରହୁଛି 5,80,000 ସାର୍ ରହୁଛି।
ତାପରେ ନେଗୋସିଏସନ କରିଦେବା। ସାଇଡରେ ଗୋଟେ ସ୍ୱିଫ୍ଟ ଅଛି, ମ୍ୟାଚିଂ ମ୍ୟାଚିଂ କଲର ଆପଣ ପିନ୍ଧୁଛନ୍ତି, ତ ତେଣୁକରି ଏ ସ୍ୱିଫ୍ଟଟା କେବେ ଅଛି?
ଏଇଟା ଆମର 2020ରେ ରହୁଛି।
20 ରହିଛି। ଇଏ ହଉଛି ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା।
ଫାଷ୍ଟ ଓନର, ଭିଏକ୍ସଆଇ ମଡେଲ ଅଛି। କଣ ପ୍ରାଇସ୍ କରିବା ଏଇଟା?
ଏଇଟା ସାର୍ 5,40,000 ଆସ୍କିଂ ପ୍ରାଇସ୍ ରହୁଛି।
ଓକେ, ଆଉ ଡିଜାୟାର ମ୍ୟାଡାମ ଅଛି କି?
ଆଜ୍ଞା ସାର୍, ଆଉ ଦି ଖଣ୍ଡ ଅଛି।
ଓକେ, ଚାଲନ୍ତୁ ଦେଖିବା ଆଉ ଡିଜାୟାର ସବୁ। ବର୍ତ୍ତମାନ ଆମ ପାଖରେ ଆସିଗଲା ସେକେଣ୍ଡ ଡିଜାୟାର, ଯୋଉଟା କି ଆକ୍ଚୁଆଲି କମର୍ସିଆଲ ରେଜିଷ୍ଟ୍ରେସନ, କଟକରେ ଅଛି। କେବେ କଣ ମ୍ୟାଡାମ?
ଏଇଟା 2020 ରହୁଛି, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ ରହୁଛି।
ଆଚ୍ଛା, ଓକେ। ତ ଇଏ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ରହିଲେ ନା? କଣ ପ୍ରାଇସ୍ କରିବା ଏଇଟା?
ଆଜ୍ଞା। 5,80,000 ରହୁଛି, ଆସ୍କିଂ ପ୍ରାଇସ୍ ରହୁଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା।
ଆଜ୍ଞା।
ତ ଆମେ ପଳେଇବା ବର୍ତ୍ତମାନ ଆମ ପାଖରେ ନେକ୍ସଟ ଡିଜାୟାର ଏବଂ ଲାଷ୍ଟ ଡିଜାୟାର। ଏଇଟା କେବେ ରହିଛି?
ଏଇଟା 2019ର ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
ଇଏ ହଉଛି ପଟିଆ ଆରଟିଓ ରେଜିଷ୍ଟ୍ରେସନ, ଗଭର୍ଣ୍ଣମେଣ୍ଟ ଗାଡ଼ି ଲାଗିଥିଲା ଅଲରେଡି। ଯଦି ଏଇ ଗାଡ଼ିକୁ କ୍ଲୋଜ କରିବାକୁ ଚାହୁଁଛନ୍ତି, କଣ ପ୍ରାଇସ୍ ମ୍ୟାଡାମ ରଖିଦେବା?
ଏଇଟା 5,50,000 ସାର୍ ରହୁଛି।
ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିଦେବା। ଆଉ ଗାଡ଼ି ମ୍ୟାଡାମ ପାଇବା କୋଉଠି?
ଏଇଟା ଆମର ଶ୍ରେୟା କାର ଚଏସରେ ରହୁଛି। ଲୋକେସନ ରହୁଛି ଆମର ପାଣ୍ଡ୍ରା ସ୍କୋୟାର, ପୁରୀ ବାଇପାସ ରୋଡରେ।
ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।